କୃଷିଭିତ୍ତିକ ଗଣପର୍ବ ରଜ ଆରମ୍ଭ ହୋଇଯାଇଛି। ଆଜି ପହିଲି ରଜ। ଗାଁଠୁ ସହର ଉତ୍ସବ ମୁଖର। ମାଟି ଏବଂ ମୌସୁମୀର ମିଳନ ପର୍ବ। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁରରେ ଆରମ୍ଭ ହୋଇଛି ରଜ ମହୋତ୍ସବ। 3 ଦିନ ଧରି ଚାଲିବ। ବିଧାୟକ, ସାଂସଦ ମଧ୍ୟ ଯୋଗଦେବେ। ପାନ ସହ ପୋଡ଼ ପିଠାର ମହକରେ ମହକିତ ହେଉଛି ମହୋତ୍ସବ ପଡ଼ିଆ। ସୁସଜ୍ଜିତ ଦୋଳି ଆଉ ନାଚ ଗୀତ ସହ ବଞ୍ଚି ରହିଛି ଓଡ଼ିଶାର ପରମ୍ପରା। ଅଭିନେତ୍ରୀ ପିଙ୍କି ପ୍ରଧାନ ମହୋତ୍ସବ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଦୋଳି ଖେଳି, ପାନ ପୋଡ଼ପିଠା ଖାଇ ରଜ ଉତ୍ସବ ପାଳନ କରିଛନ୍ତି।
ଆପଣ ଆସିଛନ୍ତି, ନିଜେ ଫିତା କାଟିଛନ୍ତି, କଣ କହିବେ?
ଦେଖନ୍ତୁ, ଜଲାରପୁର ଆମର ନିଆଳିର ସେଇ ତାର ମେଳଣ ପଡ଼ିଆରେ ଆଜି ଯୋଉ ଏ ରଜ ମଉଜର ଆସର ଜମିଛି ଏବଂ ଏ ଯୋଉ ଉତ୍ସବ ମୁଖର ହେଇଛି ଏଇ ଗାଁ, ସେଥିପାଇଁ ମୋତେ ଗୋଟେ ସୁଯୋଗ ମିଳିଲା ଏଇଠି ଆସିବା ପାଇଁ, ଆର ଶୁଭାରମ୍ଭରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଦୋଳି ଖେଳିବା ପାଇଁ, ପାନ ଖାଇବା ପାଇଁ, ପିଠା ଖାଇବା ପାଇଁ, ନାଚ ଗୀତ ମାହୋଲ ଚାଲିଛି। ତେଣୁ ମୁଁ ନିଜକୁ ବହୁତ ଖୁସି ଏବଂ ଭାଗ୍ୟଶାଳୀ ମନେ କରୁଛି। ଆୟୋଜକକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ରଜ ହେଉଛି ଆମର କୃଷି ଭିତ୍ତିକ ପର୍ବ ଏବଂ ଓଡ଼ିଶାର ଗୋଟେ କହନ୍ତି ନିଜର ପର୍ବ। ଆମେ ଓଡ଼ିଆ ହିସାବରେ ମା ଧରିତ୍ରୀକୁ ରେସପେକ୍ଟ କରିକି ଏଇ ପାଳନ କରୁ ରଜ ପର୍ବ। ତେଣୁ ସାରା ବିଶ୍ୱ ଆମଠୁ ଶିଖିବା କଥା କି ମହିଳାଙ୍କୁ କେମିତି ରେସପେକ୍ଟ କରାଯାଏ, ମାକୁ କେମିତି ସମ୍ମାନ ଦିଆଯାଏ। ତେଣୁ
ନାଇଁ, ମୁଁ ତ ସର୍ବପ୍ରଥମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରାର ଅନନ୍ୟ ଗଣପର୍ବ ହେଉଛି ରଜ ପର୍ବ। ତେଣୁ ସେଇ ପର୍ବ ଉପରକେ ମୁଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଜାଣିଥିବେ, ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ଗଣପର୍ବ ଏବଂ ଏଇ ଦିନଟିକୁ ଆମର ମା ମାନେ, ଭଉଣୀମାନେ, ଝିଅମାନେ ଅତି ଉତ୍ସାହର ସହିତ ଏଇ ରଜ ପର୍ବକୁ ପାଳନ କରନ୍ତି, ଅତି ଆନନ୍ଦର ସହିତ ପାଳନ କରନ୍ତି। ତେଣୁ ଏ ଦିବସ ହେଉଛି ଓଡ଼ିଶାର ମଧ୍ୟ ଗୋଟେ କୃଷିଭିତ୍ତିକ ପର୍ବ। ଏଇଟା ଆଜିଠୁ କୃଷକ ଭାଇମାନେ ଏଇ ରଜ ପର୍ବ 3 ଦିନ ସରିଲା ପରେ କୃଷି କାର୍ଯ୍ୟରେ ଲାଗନ୍ତି। ତେଣୁ ଏ ପର୍ବ ଓଡ଼ିଶା ସାମାଜିକ ପ୍ରଣାଳୀ ସହିତ ଜଡ଼ିତ, ଓଡ଼ିଶା ଅର୍ଥନୀତି ସହିତ ଜଡ଼ିତ, ଓଡ଼ିଶା ପରମ୍ପରା ସହିତ ଜଡ଼ିତ। ତେଣୁ ଆମ ଜଲାଲପୁର ଗ୍ରାମବାସୀମାନେ ଦୀର୍ଘ ଗତ 4 ବର୍ଷ ଧରି ଏଇ ଯେଉଁ ରଜର ଯେଉଁ ପରମ୍ପରା ଥିଲା, ଯେଉଁ ରଜ ଦୋଳି ଆଗେ ଛୋଟ ପିଲାବେଳେ ଦେଖିଥିଲୁ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବାଡ଼ିରେ ରଜ ଦୋଳି ଝୁଲୁଥିଲା, କିନ୍ତୁ ଆଜି ସେ ଦୋଳି ଆଜି ଦେଖିବାକୁ ମିଳୁନି। ଆଜି ଗ୍ରାମାଞ୍ଚଳରେ ମଧ୍ୟ ଏଇ ରଜ ଦୋଳି ଲୁଚିବାକୁ ବସିଛି। ତେଣୁ ଏ ରଜ ପରମ୍ପରାକୁ, ଏ ରଜ ଐତିହ୍ୟକୁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଏ ରଜ ଦୋଳିକୁ ବଞ୍ଚେଇ ରଖିବା ପାଇଁ, ଆଗାମୀ ଯୁବପିଢ଼ିକୁ ଏ ରଜ ବିଷୟରେ ପରିଚିତ କରିବା ପାଇଁ ଏ ଜଲାଲପୁର ଗ୍ରାମ ପଞ୍ଚାୟତବାସୀ ଚିନ୍ତା କରିଥିଲେ ଏ ରଜ ପର୍ବକୁ ପାଳନ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଏ ରଜ ପର୍ବ ଆମେ ଆଜି ପାଳନ କରୁଛୁ। ଆଗାମୀ ଦିନ ମଧ୍ୟ ସବୁଦିନ ପାଇଁ ଆମେ ପାଳନ କରିବୁ। ଆପଣ
ନିଆଳିରୁ କାଳନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।